ଟାୱାର ମାଳମାଳ, ନେଟୱାର୍କ ଦୁର୍ବଳ। ଚିତ୍ରକୋଣ୍ଡାରେ ଇଣ୍ଟରନେଟ୍ର ବିକଳ ଚିତ୍ର। କିଏ ରାସ୍ତା ଉପରେ ଛିଡ଼ା ହୋଇ ନେଟୱାର୍କ ସର୍ଚ୍ଚ କରୁଛନ୍ତି ତ ଆଉ କିଏ ଜଙ୍ଗଲ ଦେଇ ପାହାଡ଼ ଉପରକୁ ଯାଇ ନେଟୱାର୍କ ଖୋଜୁଛନ୍ତି। ଏ ହେଉଛି ଇଣ୍ଟରନେଟ୍ ନେଟୱାର୍କ ସେବାର ବିକଳ ଚିତ୍ର। ଇଣ୍ଟରନେଟ୍ରେ କାମ କରିବାକୁ ହେଲେ ଯିବାକୁ ପଡୁଛି ଚିତ୍ରକୋଣ୍ଡା, ନହେଲେ ଜିଲ୍ଲା ମୁଖ୍ୟାଳୟ ମାଲକାନଗିରି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବହୁ ଟାୱାର ଅଛି, ହେଲେ ନେଟୱାର୍କ ପାଉନି। ସ୍ୱାଭିମାନ ଅଞ୍ଚଳର ଲୋକେ ସମସ୍ୟା ଭୋଗୁଛନ୍ତି।
ଟାୱାର ବୋଲେ ଆଜ୍ଞା, ଗାଁକେ କୁଡ଼ା କୁଡ଼ା ଟାୱାର ସିନା, ଭଲ କରି ନେଟୱାର୍କ ପାଉନାହିଁ। ଭଲ ନେଟୱାର୍କ ଦେଲେ ଭଲ ହେଇଥାନ୍ତା। ଟାୱାର ଅଛି, କିଛି କାମକୁ ଦେଲା ନାହିଁ। ଫୋନ କଲେ ବି ଭଲ କରି ଶୁଣି ହଉନାହିଁ। ଅସୁବିଧା ବେଳକୁ ଫୋନ କଲେ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଫୋନ କରିବାକୁ ଗଲେ ବହୁତ ଅସୁବିଧା ହେଉଛି।
ଯେହେତୁ ଆମକୁ ନେଟୱାର୍କରେ କାମ କରିବାକୁ ହେଲେ ଗୋଟେ 10 କିଲୋମିଟର ବାହାରେ ଯିବାକୁ ପଡ଼ୁଛି। ଯେହେତୁ ଚାଉଳ ଦେବା, ରସିଦ କାଟିବାକୁ ହଉ କି ଯେଉଁଟା ବି ନେଟ୍ରେ ଯେଉଁ କାମ ବି କରିବାକୁ ହଉ, ସେସବୁ ଦୂର କରିବା ପାଇଁ ଯଦି ସରକାର ଭାବୁଛନ୍ତି, ତାହେଲେ ଏଠି ଗୋଟେ ଭଲ ନେଟୱାର୍କ ଯୋଗାଇ ଦେଲେ ଆମେ ଉପକୃତ ହେଇପାରିଥାନ୍ତୁ।
ମାଓ ଦମନ ପାଇଁ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ସହ ନେଟୱାର୍କ ସେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ବଡ଼ପଦର, ରାଲେଗଡ଼ା, ଧୂଳିପୁଟ, ବଡ଼ପୋଡ଼ା, ପାପରମେଟଲା, ଯୋଡ଼ାଆମ୍ବ, ପଣସପୁଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ ଭଳି 9ଟି ପଞ୍ଚାୟତରେ ଟାୱାର ପ୍ରତିଷ୍ଠା ପାଇଁ ବହୁ କମ୍ପାନୀ ସରକାରଙ୍କ ସହ ଚୁକ୍ତି କରି କାମ କରିଥିଲେ। ହେଲେ କେଉଁଠି ଟାୱାର ଛିଡ଼ା ହୋଇଛି ତ ଆଉ କେଉଁଠି ମେସିନ୍ ଲାଗିନାହିଁ। କେଉଁଠି ସବୁ ସରଞ୍ଜାମ ଥାଇ ମଧ୍ୟ ସେବା ଆରମ୍ଭ ହୋଇନାହିଁ।
କେତେବେଳେ କେମିତି ଏମିତି ପାହାଡ଼, ଜଙ୍ଗଲ ପାହାଡ଼ ଆଡ଼େ ଛଡ଼ଲେ ଏକା ନେଟୱାର୍କ ପାଉଛି। ଯଦି ତ ନାଇଁ, କିଏ ମରିଗଲେ ବି କିଛି ଫୋନ୍ ଫାନ୍ କିଛି ହଉନାହିଁ।
ଏବେ ଆମ୍ବୁଲାନ୍ସକେ ଫୋନ୍ କରୁ ବୋଇଲେ 10 କିଲୋମିଟର ଆଗରେ ଯାଇକରି ଫୋନ୍ କଲେ ଏକା ଆଇଲାନି। ସେଟା କଣଟା କଲା ସେନି ନ କଲା ପାରା କରିଦେଲା ସେନି। ଏଟା ଟିକେ ଭାବରେ ଦେଇଦିଆସ।
ଶୀଘ୍ର ନେଟୱାର୍କ ସମସ୍ୟାର ସମାଧାନ ନହେଲେ ମାଓ ଦମନ ଅଭିଯାନ ବିଫଳ ହେବାର ଆଶଙ୍କା ରହିଛି। ଲୋକ ବି ବିଭିନ୍ନ ସରକାରୀ ସେବାରୁ ବଞ୍ଚିତ ହେବେ।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନି କୌଣସି କମ୍ପାନୀ କିମ୍ବା ପ୍ରଶାସନ। ତେବେ ଏଥିପ୍ରତି ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲ, କନକ ନ୍ୟୁଜ୍।